ଓଡିଶାକୁ ନେଇ ସିରିୟସ ନୁହନ୍ତି କଂଗ୍ରେସର ହାଇକମାଣ୍ଡ। କଂଗ୍ରେସର ଶକ୍ତି ପ୍ରଦର୍ଶନ କେବଳ ଭାଷଣରେ ହିଁ ରହୁଛି। ଓଡିଶାକୁ ନେଇ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ଚୁପ୍। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି କଂଗ୍ରେସ ଦୁର୍ବଳ ହେଉଛି। 9ରୁ 90 ଆସନ ସ୍ୱପ୍ନ ହୋଇଯାଉଛି। ଅନ୍ୟପଟେ ଦଳୀୟ ନେତାମାନେ ଅନ୍ୟ ଦଳ ପାଇଁ କାମ କରୁଥିବା ଓଡ଼ିଶା ପ୍ରଭାରୀ ଚେଲା କୁମାର ମଧ୍ୟ କିଛିଦିନ ପୂର୍ବରୁ କହିସାରିଛନ୍ତି। ଦଳରେ ଏପରି ପରିସ୍ଥିତିରେ 24 ନିର୍ବାଚନ କିପରି ଲଢ଼ିବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ନବୀନଙ୍କ ନେତୃତ୍ୱାଧୀନ 23 ବର୍ଷର ସରକାରର ପତନ ହେବ। 2024ରେ କଂଗ୍ରେସ ରାଜ୍ୟରେ ଶାସନକୁ ଫେରିବ। 2022 ମେ ମାସରେ ରାଜ୍ୟ କଂଗ୍ରେସ ସଭାପତି ହେବା ପରେ ଏକଥା କହିଥିଲେ ଶରତ ପଟ୍ଟନାୟକ। ଶରତ ପିସିସି ସଭାପତି ହେବା ପରେ ତିନି ତିନୋଟି ଉପନିର୍ବାଚନ ହୋଇଥିବା ବେଳେ ଦଳର ପ୍ରଦର୍ଶନ ବ୍ରଜରାଜନଗରକୁ ଛାଡ଼ିଦେଲେ ଆଉ କେଉଁଠି ଭଲ ନାହିଁ, ଯାହାକୁ ନେଇ ଖୋଦ୍ କଂଗ୍ରେସ ଭିତରୁ ବିରୋଧର ସ୍ୱର ଉଠିଲାଣି। ଏବେ ଏବେ ସରିଥିବା ପଦ୍ମପୁର ଉପନିର୍ବାଚନରେ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାତ୍ର 3581 ଭୋଟ ପାଇଁ ତୃତୀୟ ସ୍ଥାନରେ ଥିବାବେଳେ ନୋଟାରେ ପଡ଼ିଥିଲା 2087 ଖଣ୍ଡ ଭୋଟ, ଯାହାକୁ ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଥିଲେ, ଆଗକୁ କଂଗ୍ରେସ ନୋଟା ସହ ଲଢ଼ିବ। ଖାଲି ପଦ୍ମପୁରରେ ନୁହେଁ, ନଭେମ୍ବରରେ ହୋଇଥିବା ଧାମନଗର ଉପନିର୍ବାଚନରେ ବି କଂଗ୍ରେସ ଦଳର ପ୍ରଦର୍ଶନ ସେତେଟା ଭଲ ନଥିଲା। ବିଜେଡି ବିଜେପି ଲଢ଼େଇ ଭିତରେ କଂଗ୍ରେସ ପ୍ରାର୍ଥୀ ପାଇଥିଲେ ମାତ୍ର 3533 ଖଣ୍ଡ ଭୋଟ। ଓଡ଼ିଶା ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ମେ ମାସରେ ଦାୟିତ୍ୱ ନେବା ପରେ ଜୁନ୍ରେ ହୋଇଥିବା ବ୍ରଜରାଜନଗର ଉପନିର୍ବାଚନରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା। ବ୍ରଜରାଜନଗରରେ ଦଳର ପ୍ରାର୍ଥୀ କିଶୋର ପଟେଲ 18% ଭୋଟ ପାଇଥିବା ବେଳେ ଧାମନଗର ଓ ପଦ୍ମପୁରରେ ତାହା 2 ପ୍ରତିଶତକୁ ଖସି ଆସିଛି। ତେବେ ଦେଖିବାକୁ ଗଲେ ଜାତୀୟ କଂଗ୍ରେସ ଯେଉଁଭଳି ଭାବେ ମୋଦି ସରକାରଙ୍କ ବିରୋଧରେ ଆକ୍ରାମକ ହୋଇଉଠୁଛି, ସେତେବେଳେ କାହିଁକି ଓଡ଼ିଶା କଂଗ୍ରେସ ସରକାରଙ୍କ ବିରୋଧରେ ଆକ୍ରାମକ ହୋଇପାରୁନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।